ଆଶିଷ କୁମାର ସାହୁ।
ଛୁଆର କ'ଣ?
ମୁଁ ଛୁଆର ବାପା ହେବି।
କ'ଣ ହେଇଥିଲା ଛୁଆକୁ? କେତେବେଳେ କାଲି କ'ଣ ନେଇକି ଆସିଥିଲେ?
ଛୁଆର ଟିକେ ଜ୍ୱର ଟିକେ ଥିଲା ଆଉ ଟିକେ କଫ ହେଇଥିଲା। ତ ମୁଁ ମେଡ଼ିକାଲ ଟିକେ ରାତି 3ଟାରୁ ଆଜି ମେଡ଼ିକାଲ ନେଇକି ଆସିଲି। ଆସିଲା ପରେ ମୁଁ ଦେଖିଲି ଯେ ନଥିଲେ ଡକ୍ଟର, କେହି ନଥିଲେ। ତାପରେ ମୁଁ ସିକ୍ୟୁରିଟିକି ଡାକିଲି। ଡାକିଲା ପରେ ସିଏ ଏଠୁ ଡକ୍ଟର ଶୋଇଥିଲେ, ତାଙ୍କୁ ଏଠୁ ଉଠେଇକି ଆଣିଲେ। ସେ ଡକ୍ଟର ନିଦ ବାଉଳାରେ କ'ଣ ଇଞ୍ଜେକ୍ସନ୍ ଦେଲେ ଆଉ ମେଡ଼ିସିନ ଦେଲେ। ପିଲା ଭଲ ଥିଲା, ତାପରେ ସାଙ୍ଗେ ସାଙ୍ଗେ ସାପ କାମୁଡ଼ିଲା ଭଳିଆ ତା କଲର୍ଟା ଚେଞ୍ଜ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ସେଇଠି ଡେଥ୍ ହେଇଗଲା। ଡେଥ୍ ହେଇଗଲାଠୁ ତାପରେ ମୁଁ ସେ ଡକ୍ଟରଙ୍କୁ ଖୋଜି ମୁଁ କହିଲି, ଏମିତି କ'ଣ ହେଲା, ଟିକେ ଦେଖନ୍ତୁ ବୋଲି। ସେ ଡକ୍ଟର ଆଉ ଧରା ଛୁଆଁ ଦେଲେନି। ତାପରେ ଆଉ ଜଣେ ଡକ୍ଟରଙ୍କୁ ଫୋନ୍ କଲେ ତାଙ୍କ ନର୍ସ, ସେ ଆସନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି। ତାପରେ ସେ ସେକେଣ୍ଡ ଡକ୍ଟର ଯିଏ ଆସିଲେ, ସିଏ ଦେଖିଲେ ଯେ ଏଇଟା ଭୁଲ ଔଷଧ ଗୋଟେ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ଲଙ୍ଗସରେ ଯାଇକି ସେଇଟା ଇଏ କରିକି ଲଙ୍ଗସ ଜାମ୍ କରିଦେଇକି ତା ହାର୍ଟଟାକୁ ବନ୍ଦ କରିଦେଲା। ସେଥିପାଇଁ ତାର ଡେଥ୍ ହେଇଗଲା। ଯିଏ ସେକେଣ୍ଡ ଥର ଯେଉଁ ଡକ୍ଟର ଆସିଲେ, ସିଏ ଆସିକି କହିଲେ ଯେ ଏଇ ଔଷଧଟା ଦେବାରୁ ଏଇଟା ଇନଫେକ୍ସନ୍ ହେଇଗଲା, ଯେଉଁ ଆଣ୍ଟିବାୟୋଟିକ୍ଟା ତ।
ସେ କ'ଣ ଡକ୍ଟର ନଥିଲେ?
ସିଏ ଡକ୍ଟର କି ନାହିଁ ମୁଁ କହିପାରିବିନି, କାହିଁକିନା ସିଏ ଶୋଇଥିଲେ, ତାଙ୍କ ସାଙ୍ଗରେ ପୁଣି ଆଉ ଜଣେ ମାନେ ପୁରୁଷ ଜଣେ, ସିଏ ତାଙ୍କ ବୟଫ୍ରେଣ୍ଡ ନା କ'ଣ ଏମିତି କହୁଥିଲେ। ସେ ଶୋଇଥିଲେ। କବାଟ ବାଡ଼େଇ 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 ମୁଁ ଡାକିଲି, ନ ଶୁଣିଲାଠୁ ସିକ୍ୟୁରିଟିକି ଡାକିଲି। ତାପରେ ଆମେ କବାଟ ଖୋଲିଲା ବେଳକୁ ସେ ଶୋଇଥିଲେ। ଏଠୁ ବହୁତ କଷ୍ଟରେ ଆସିଲେ। ଆସିକି ନିଦରେ ଆଖି ଆଖି ପଡ଼ିଯାଉଛି, ସେଇଥିରେ କ'ଣ ଲେଖିକି ଦେଲେ। ଦେଲା ପରେ ଏଇ ସବୁ ଘଟଣା ହେଲା।
ମାନେ ବୟଫ୍ରେଣ୍ଡ ମାନେ ଏଠି 6 ନମ୍ବର ହସ୍ପିଟାଲ କ'ଣ ଡକ୍ଟର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଅଛନ୍ତି?
ହଁ, ସିଏ ଆମେ ଯେତେବେଳେ ସେ ମ୍ୟାଡ଼ାମକୁ ଧଇଲୁ, ଆପଣ କାହିଁ ଏମିତି ଭୁଲ ଭାଲ ମେଡ଼ିସିନ ଇଏ କଲେ, ସେ ରୁମ୍ରେ ଯେଉଁ ଜଣେ ଆଉ ଜଣେ ଯେଉଁ ଥିଲେ ତାଙ୍କର ବୟଫ୍ରେଣ୍ଡ, ସିଏ ଆସିକି ମାନେ ତାଙ୍କୁ ବଞ୍ଚେଇଲେ, ତାଙ୍କୁ ନେଇକି ରୁମ୍ ଭିତରେ ରଖିଲେ। କହିଲେ ମୁଁ ତା ବୟଫ୍ରେଣ୍ଡ, ମୋତେ ଯାହା କହିବା କଥା କୁହନ୍ତୁ। ଆମେ ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ସେଇ ମେଡ଼ିକାଲ ଭିତରେ ହିଁ ଅଛନ୍ତି, ସେ ତାଙ୍କୁ ରଖିଛୁ।
ମାନେ ଏଇଟା ହସ୍ପିଟାଲ ନା ଓୟୋ?
ସେଇ ତ ହେଉଛି କଥା। ମୁଁ କମ୍ପ୍ଲେନ୍ କଲି। ତାପରେ ଯେତେବେଳେ ମୋ ପିଲା ଏତିକି କମ୍ପ୍ଲିକେସନ୍ ହେଲା, ତାପରେ ମୁଁ ଏଠିକି ସେଠିକି ଦୌଡ଼ି ଦୌଡ଼ି, ଡକ୍ଟର ବି କେହି ନାହାନ୍ତି। ସିଏ ବି ଦୁଇ ଜଣ ଥିଲେ ଯେଉଁ ଶୋଇଥିଲେ, ସିଏ ବି କୁଆଡ଼େ ପଳେଇଲେ। ତାପରେ ବହୁତ କଷ୍ଟରେ 15-20 ମିନିଟ୍ ପରେ ସେ ନର୍ସଙ୍କୁ କହି କହି ସିଏ ଏଠୁ କାହାକୁ ଡାକିଲେ। ସିଏ ଏଠୁ ତଳେ ଯେଉଁ ଡକ୍ଟର ଥିଲେ, ସିଏ ଏଠୁ ଗଲେ ସେକେଣ୍ଡ ଫ୍ଲୋରକୁ। ତାପରେ ଗଲା ପରେ ଦେଖିଲା ପରେ କହିଲେ ମେଡ଼ିସିନଟା ରିଆକ୍ସନ୍ କରିଛି, ରିଆକ୍ସନ୍ କଲା ହେତୁ ତା ଲଙ୍ଗସରେ ଜମା ହେଇଯାଇଛି, ସେଥିପାଇଁ ତାର ଡେଥ୍ ହେଇଗଲା, ଆଉ କିଛି କରିହେବନି।
ଆଚ୍ଛା, ଭିତରେ ବର୍ତ୍ତମାନ ଆପଣମାନେ
ଡେଥ୍ ହେଲା ଆମର ସକାଳେ 5:30ରେ ଡେଥ୍ ହେଲା। ଆମେ ରାତି 3ଟାରୁ ଆଣିଥିଲୁ। ପିଲାକୁ ବି ମୁଁ ମେଡ଼ିସିନ ଯେଉଁ ଲେଖିଲେ, ମୁଁ ଆଣିଥିଲି ଏଠିକି, ଏଇ ମେଡ଼ିସିନ କାଉଣ୍ଟରକୁ ଆଣିଥିଲି, ପିଲାଙ୍କୁ ବି ବୁଲେଇକି ନେଇଥିଲି, ସେ ପୁରା ଠିକ୍ ଥିଲା। ସେ ମେଡ଼ିସିନ ଏଇଠୁ ନେଇକି ଦେଲା ପରେ ସାଙ୍ଗେ ସାଙ୍ଗେ ମାନେ ତା ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇକି ଖାଲି ହେଙ୍କା ଟେକିଲା। ତାପରେ ତା ଦେହ ଗୋଟେ କଲର୍ ଗୋଟେ ସାଇଁକିନା ହେଇଗଲା। 10 ମିନିଟ୍ 5 ମିନିଟ୍ ଭିତରେ ଗୋଟେ ଦେହଟା ରିଆକ୍ସନ୍ କରି ଗୋଟେ କଲର୍ ପଡ଼ିଯାଇଛି। ଏବେ ବି ଯାଇକି ଦେଖିପାରିବେ ସେ କଲର୍ କେମିତି ହେଇକି ଦେହ ଅଛି। ଆଲୋଚନାରେ କିଛି ଫାଇଦା ମିଳିନି, ଆଲୋଚନା ଚାଲିଛି, ଦେଖାଯାଉ କ'ଣ।
କହୁଛନ୍ତି କ'ଣ କଥା ଚାଲିଛି ଭିତରେ?
ସିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ, ଏଇ କଥା କହୁଛନ୍ତି।
କାହା ବିରୁଦ୍ଧରେ?
ଆଉ ଯେଉଁ ସେ ଡକ୍ଟର ଯିଏ ଥିଲେ। ଆଉ
କୋଉ ଡକ୍ଟର, ପୁରୁଷ ନା ମହିଳା?
ନାରୀ? ନାରୀ, ମହିଳା ଥିଲେ।
ମହିଳାଙ୍କ ଉପରେ?
ମହିଳା।
ଆଚ୍ଛା, ଯୋଉ ପୁରୁଷ ବନ୍ଧୁ ଥିଲେ ତାଙ୍କର ବୟଫ୍ରେଣ୍ଡ, ତାଙ୍କ ଉପରେ?
ତାଙ୍କ ଉପରେ ମୁଁ ବି କହିଛି ସେ କଥା। ସେ କହିଲେ ହଁ, ଆମେ ଇନକ୍ୱାରି କରିବୁ, କରିକି ଯାହା ଇଏ କରିବୁ।
ଆଚ୍ଛା, ସେ
ଆପଣ ସିଏ କହିଲେ ଆପଣ ଖାଲି କହିଦେଲେ ହେବନି ତ, ସିଏ ବି କ'ଣ କହୁଛନ୍ତି ଆମେ ଶୁଣିବୁ, ତାପରେ ଆମେ ଯାଇକି ଯାହା ଡିସିସନ୍ ନେବୁ।
ଆଚ୍ଛା, ବର୍ତ୍ତମାନ ଗୋଟେ କଥା ହଉଛି, ଶିଶୁ ଭବନ ସେଇ ଯୋଉ ଚାମ୍ବର ଭିତରେ ସିସିଟିଭି କ୍ୟାମେରା ହେରିକା କିଛି ଅଛି କି?
ନା, ସିସିଟିଭି କ୍ୟାମେରା ଆଗା କିଛି ନାହିଁ। ଏମିତିକି ତାପରେ ବି ଯେଉଁ ଇଞ୍ଜେକ୍ସନ୍ ଦେଲେ, ମୋ ପ୍ରେସକ୍ରିପସନ୍ ବି, ଛୁଆର ଯେଉଁ ପ୍ରେସକ୍ରିପସନ୍ ଥିଲା ସେଇଟା ବି ଆମକୁ ଦେଲେନି। ମାନେ ଭୁଲ ମେଡ଼ିସିନ ଦେଇଛନ୍ତି ବୋଲି ପ୍ରେସକ୍ରିପସନ୍ ଦେଲେନି। ତାପରେ ଆମେ ସବୁ ଭାଇମାନେ, ମୋ ଅଟୋ ବାଲା ଭାଇମାନେ ସମସ୍ତଙ୍କୁ ମୁଁ ଡାକିବା ପରେ, ବହୁତ ହୋ ହାଲ୍ଲା କଲା ପରେ ସେ ଯେଉଁ ମେଡ଼ିସିନ ଦେଇଥିଲେ କେତେଟା କାଟି ଦେଇଛନ୍ତି, ତାପରେ ପ୍ରେସକ୍ରିପସନ୍ ଆମ ହାତକୁ ଦେଲେ। ଏମିତିଆ ହେଲା ଆଜ୍ଞା। ମୋର ଗୋଟେ ପୁଅ।
କେତେ ବର୍ଷ ହେଇଥିଲା ଆକୁ?
ଆଗକୁ 1.5 ବର୍ଷ ହେଇଥିଲା।
ମାତ୍ର 1.5 ବର୍ଷ?
ମାତ୍ର 1.5 ବର୍ଷ।